ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ସିପେଟ୍ ତରଫରୁ ଆସିଥିବା ଆପଣଙ୍କର ପୋଷ୍ଟ ରିକ୍ରୁଟମେଣ୍ଟ ବିଷୟରେ। ତ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ କ'ଣ ରହିଛି, ଆପଣ କିଭଳି ଆବେଦନ କରିବେ, ଲାଷ୍ଟ ଡେଟ୍ କେବେ, ସେସବୁ ବିଷୟରେ ଆମେ ଫୁଲି ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବା। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି କିମ୍ବା ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସିପେଟ୍ ତରଫରୁ ଆସିଥିବା ଆପଣ ଅଫିସିଆଲ୍ ନୋଟିସ୍। ଦେଖନ୍ତୁ ଫ୍ରେଣ୍ଡସ୍, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆଉ କିଭଳି ଆବେଦନ କରିବେ, ୟାର ସବୁ କ୍ୱାଲିଫିକେସନ୍ ଆପଣ କ'ଣ ମାଗିଛି, ସେସବୁ ମୁଁ ଫୁଲି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଭଲସେ ଦେଖିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର, ଦେଖ, ଲେଖା ହେଇଛି ଆପଣଙ୍କର Central Institute of Petrochemical Engineering and Technology, CIPET, Plastic Product Evaluation Centre, PPEC। ଦେଖନ୍ତୁ, ଇଏ ଆପଣ ପାରାଦୀପ ତରଫରୁ ଆପଣଙ୍କର ଇଏ ରିକ୍ୱାରମେଣ୍ଟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପାରାଦୀପ ପ୍ଲାଷ୍ଟିକ୍ ପାର୍କ, ସିଜୁ ଝିମାଣି, ଜଗତସିଂହପୁର, ପାରାଦୀପ, ଓଡ଼ିଶା। ଦେଖନ୍ତୁ, ଏଇଠି ଆପଣ ରିକ୍ୱାରମେଣ୍ଟ ରହିଛି। ତ ଦେଖନ୍ତୁ, ଆପଣଙ୍କର ଏଠି କ୍ରାଇଟେରିଆ ଦେଖନ୍ତୁ କ'ଣ ରହିଛି। ଓଡ଼ିଶାର ବେକାର ଯୁବକ ଯୁବତୀ ମାନଙ୍କ ନିମନ୍ତେ ମାଗଣା ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ତାଲିମ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଆପଣ ଟ୍ରେନିଂ ଦିଆଯିବ, ତାପରେ ଆପଣ ଟ୍ରେନିଂ ପରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ୟାକୁ ଆପଣ କିଭଳି ଆବେଦନ, ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଦେଖନ୍ତୁ, ଆପଣ ଏଠି ଲେଖା ହେଇଛି ସିପେଟ୍ PPEC Paradip, ଦରିଦ୍ର ସୀମାରେଖା ତଳେ ଥିବା ବାସବାସ କରୁଥିବା ଓଡ଼ିଶାର ଯୁବକ ଓ ଯୁବତୀମାନଙ୍କୁ ଧନ୍ଦାମୂଳକ ତାଲିମ ଯୋଗାଇ ଦେବା ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି। ତ ଦେଖନ୍ତୁ, ସେ କହୁଛି ଓଡ଼ିଶାର ଯେଉଁମାନେ ସବୁ ମାନେ ଯାହାର ଇନକମ୍ କମ୍ ଅଛି, ଯେଉଁମାନେ ଯାହାର ଦାରିଦ୍ର୍ୟ ସୀମାରେଖା ତଳେ, ଯେଉଁମାନେ BPL category ଲୋକ, ତ ସେଇମାନେ ୟାକୁ ଆବେଦନ କରିପାରିବେ। ତାଙ୍କ ପାଇଁ ଆପଣ ଗୋଟେ ଟ୍ରେନିଂ ରହିଛି, ଟ୍ରେନିଂ ପରେ ଆପଣଙ୍କ ରିକ୍ରୁଟମେଣ୍ଟ ରହିବ। ତାପରେ ଦେଖନ୍ତୁ, ଆପଣ ୟା ପାଇଁ ଦେଖନ୍ତୁ, ଆପଣ ଯୋଗ୍ୟତା କ'ଣ ମାଗିଛି। ଦେଖନ୍ତୁ, ପ୍ରାର୍ଥୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ତାର ପ୍ରାର୍ଥୀଙ୍କର ବୟସ ଦେଖନ୍ତୁ, ଆପଣଙ୍କର ଆପଣ ଜଣେ ଓଡ଼ିଶାର ବାସିନ୍ଦା ହେଇଥିବେ, ତା ସହିତ ଆପଣଙ୍କ ବୟସ ମିନିମମ୍ ଏଜ୍ ଆପଣ ଦେଖନ୍ତୁ 18 ବର୍ଷରୁ କମ୍ ହୋଇନଥିବ, କିନ୍ତୁ 32 ବର୍ଷରୁ ଅଧିକା ହେଇନଥିବ। ଏଇ ଭିତରେ ଆପଣ ଏଜ୍ ହେଇଥିଲେ ୟାକୁ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସମସ୍ତ ବର୍ଗ ପାଇଁ ଉପଲବ୍ଧ। ଆମର ଯେଉଁ ଟ୍ରେନିଂ ଆପଣଙ୍କର ହେବ, ଇଏ ସମସ୍ତଙ୍କ ପାଇଁ, ST, SC, general, OBC, ଯେତିକି ସବୁ କାଟାଗୋରୀ ରହିଲେ ସମସ୍ତେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ପ୍ରାର୍ଥୀଙ୍କର ସାଧାରଣ ଶିକ୍ଷାଗତ ଯୋଗ୍ୟତା ଥିବା ଆବଶ୍ୟକ। ଆପଣଙ୍କର ଗୋଟେ ମାନେ କମନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବା ଦରକାର, ଯେଉଁଟାକି ଆପଣ 10th standard ଆପଣଙ୍କର ଥିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ କୋର୍ସର ଦେଖନ୍ତୁ, ଆପଣଙ୍କ କୋର୍ସ ଫି ଦେଖନ୍ତୁ, ଏଠି ପାଠ୍ୟକ୍ରମ ଦେୟ। ତ ଦେଖନ୍ତୁ, ଏଠି ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଆପଣ ଟ୍ରେନିଂ, ଖାଇବା ପିଇବା, ରହିବାଠୁ ସବୁ ଆପଣଙ୍କୁ ଯୋଗାଇ ଦେବେ ଫ୍ରିରେ ପୁରା। ଠିକ୍ ଅଛି, ଆପଣଙ୍କୁ ଟଙ୍କାଟେ ପଇସା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଆପଣ କିଭଳି ଆବେଦନ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ଆପଣଙ୍କର ଏଠି, ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସମ୍ପୂର୍ଣ୍ଣ ବିବରଣୀ ସାଧା କାଗଜରେ ତଳେ ଦିଆଯାଇଥିବା ଦରଖାସ୍ତ ଫର୍ମରେ ଏବଂ ଦୁଇଟି ରଙ୍ଗୀନ ପାସପୋର୍ଟ ସାଇଜ୍ ଫଟୋ ସହିତ ସିପେଟ୍ PPEC ପାରାଦୀପଠାରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗୋଟେ ସାଧା କାଗଜରେ ଆପଣଙ୍କର ଡିଟେଲ୍ସ, ଆଡ୍ରେସ୍ ଲେଖା ହେଇଛି। ଆପଣ ତଳେ ମୁଁ ଦେଖେଇଦେବି। ଦେଖନ୍ତୁ, ଏଇଟା ଆପଣଙ୍କର ଅଛି ଏଇଠି। ଏଇଟା ଦେଖନ୍ତୁ, ଆବେଦନ କରିବା ଫର୍ମ। ୟାକୁ ଆପଣ ସାଧା କାଗଜରେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଆପଣ ଫିଲ୍ଅପ୍ କରିବେ। ପ୍ରାର୍ଥୀଙ୍କ ନାମ, ପିତା ବା ସ୍ୱାମୀଙ୍କ ନାମ, ଟେଲିଫୋନ୍, ତାପରେ ଆପଣ ଇନକମ୍ ସାର୍ଟିଫିକେଟ୍, ତାପରେ ପ୍ରାର୍ଥୀଙ୍କ ଜନ୍ମ ତାରିଖ, ଏସବୁ ଆପଣ ଗୋଟେ ସାଧା କାଗଜରେ ୟାକୁ ଫର୍ମାଟଲି ମାନେ ସିରିଏଲ୍ ଆପଣ ଲେଖିବାକୁ ପଡ଼ିବ। ତା ସହିତ ଆପଣଙ୍କର ଏ ଫଟୋ, ଆପଣଙ୍କ ଫଟୋ ଏଇଠି ଲଗାଇବାକୁ ପଡ଼ିବ। ତାପରେ ଏଇଠି ଆପଣ ସିଗ୍ନେଚର୍ ରହିବ। ଏଇଠି ଆପଣ ପାଖରେ ରହିଛି ପ୍ରାର୍ଥୀଙ୍କ ସ୍ୱାକ୍ଷର, ଏଇଠି ଆପଣ ସିଗ୍ନେଚର୍ ରହିବ, ଆପଣଙ୍କ ପ୍ୟାରେଣ୍ଟଙ୍କ ସିଗ୍ନେଚର୍ ରହିବ। ଦେଲା ପରେ ଆପଣ ୟାକୁ ଏଇ ପାରାଦୀପ ସିପେଟରେ ୟାକୁ ଆବେଦନ କରିପାରିବେ। ଦେଖନ୍ତୁ, ଲେଖା ହେଇଛି ଏଠି ଆପଣଙ୍କର ସେ ଆପଣ ଦୁଇଟି ରଙ୍ଗୀନ ପାସପୋର୍ଟ ଫଟୋ ମଧ୍ୟ ଆପଣଙ୍କର ଦରକାର ହେବ। ତାପରେ ଦେଖନ୍ତୁ, ଆପଣ ସବୁ କ'ଣ କ'ଣ ପ୍ରମାଣପତ୍ର ସବୁ ଏଥିରେ ଦେବାକୁ ପଡ଼ିବ, ଆପଣଙ୍କୁ ସବୁ କ'ଣ କ'ଣ ସାର୍ଟିଫିକେଟ୍ ସବୁ ଦେବାକୁ ସେଠି ପଡ଼ିବ, ଲେଖା ହେଇଛି ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ 10th certificate ମାଗିଛି। ସେଭଳି ଆପଣଙ୍କର ଆଉ ଯାହା ସବୁ ଆପଣ କ୍ୱାଲିଫିକେସନ୍, ତାକୁ ମଧ୍ୟ ଆପଣ ଦେଇପାରିବେ। ତାପରେ CLC, ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ ST, SC category ହେଇଥାନ୍ତି, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ। ସେଭଳି ଦେଖନ୍ତୁ, ଆପଣ ଦୁଇଟି ରଙ୍ଗୀନ ସାଇଜ୍ ପାସପୋର୍ଟ, ଦେଖନ୍ତୁ, ଫଟୋ ଲେଖା ହେଇଛି ଆପଣଙ୍କର ଦୁଇଟି ରଙ୍ଗୀନ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ତାକୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯାହା ଯାହା ମାଗିଛି ଆପଣ ସବୁ ୟାକୁ ଦେବାକୁ ପଡ଼ିବ, ନହେଲେ ଅସମ୍ପୂର୍ଣ୍ଣ ଦରଖାସ୍ତ ଗୁଡ଼ିକ ଗ୍ରହଣଯୋଗ୍ୟ ହେବ ନାହିଁ। ଯଦି ଆପଣ କିଛି ବି ମିସମ୍ୟାଚ୍ ହେଲା, ତାହେଲେ ଆପଣଙ୍କୁ କାଟିଦେବେ ସେଠି। ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ତାପରେ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ଟ୍ରେଡ଼୍ ଦେଖନ୍ତୁ ଆପଣ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ତାଲିମ ଯୋଗାଇ ଦେବା ବିଷୟ ଓ ଶିକ୍ଷାଗତ ଯୋଗ୍ୟତା ନିମନ୍ତେ ପ୍ରଦତ୍ତ କରାଗଲା। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଦେଖନ୍ତୁ ରହିଛି ମେସିନ୍ ଅପରେଟର, ପ୍ଲାଷ୍ଟିକ୍ ପ୍ରୋସେସିଂ। ତା ପାଇଁ ଦେଖନ୍ତୁ, ଆପଣ ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th pass ବା ଉର୍ଦ୍ଧ୍ୱ। ଆପଣ 10th minimum ଆପଣ 10th pass କରିଥିଲେ ୟାକୁ ଆବେଦନ କରିପାରିବେ, ବା ଆପଣ +2 କରିଥିଲେ ଆବେଦନ କରିପାରିବେ, +3 କରିଥିଲେ ମଧ୍ୟ ଆପଣ ୟାକୁ ଆବେଦନ କରିପାରିବେ। ତାପରେ ଯେଉଁ ଟ୍ରେନିଂ ହେବ, ତାର ଦେଖନ୍ତୁ ଡ୍ୟୁରେସନ୍ ଆପଣ କେତେ ରହିଛି, 6 ମାସ ରହିଛି। ଆପଣ 6 ମନ୍ଥ ୟାର ଡ୍ୟୁରେସନ୍ ରହିଛି। ଯଦି ଆପଣ କିଛି ବି ଡାଉଟ୍ ଥାଏ, ଆପଣ ଏଇ ନମ୍ବର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରି ଡିଟେଲ୍ସ ବୁଝିପାରିବେ, କିପରି ଆଡ଼ମିସନ୍ କରିବେ, କେବେ, କିପରି ପଠାଇବେ। ତ ଆପଣ ଏଇଟା ନମ୍ବର ଅଛି, ଏଇଠି ଆପଣ କଣ୍ଟାକ୍ଟ କରି ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ସେପରି ଆପଣ ଚାରୋଟି ଆପଣଙ୍କର ସେକ୍ଟରରେ ଆପଣଙ୍କର ଭ୍ୟାକେନ୍ସି ରହିଛି।
ତ ପାଇଁ ସମସ୍ତଙ୍କ ପାଇଁ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ 10th pass ରହିଛି। ତାପରେ ଦେଖନ୍ତୁ, ଟ୍ରେନିଂ ମଧ୍ୟ ଆପଣଙ୍କର ରହିଛି। ଦେଖନ୍ତୁ, ଲେଖା ହେଇଛି, ଆପଣଙ୍କର ନମ୍ବର ମଧ୍ୟ ଦେଇଛି, ଆପଣ କଣ୍ଟାକ୍ଟ ଡିଟେଲ୍ସ ବୁଝିପାରିବେ। ତ ଇଏ ହେଲା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସେ ଫର୍ମଟି କହୁଥିଲି, ୟାକୁ ଆପଣ ସାଧା କାଗଜରେ ଲେଖିବେ। ଲେଖିଲା ବେଳେ ଆପଣ ଯାଇକି ପାରାଦୀପଠାରେ ଡିପୋଜିଟ୍ କରିବେ, ନହେଲେ ମଧ୍ୟ ପୋଷ୍ଟାଲ ମଧ୍ୟ ଆପଣ ପଠାଇ ପାରିବେ। ଠିକ୍ ଅଛି। ଆପଣ କିପରି କ'ଣ ଆବେଦନ କରିବେ, ଏ ନମ୍ବର ଅଛି, ନମ୍ବରରେ କଣ୍ଟାକ୍ଟ କଲେ ଆପଣ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଯେଉଁମାନେ ବି ଦଶମ ପାସ୍ କରି ଘରେ ଅଛନ୍ତି, ଆପଣ କିଛି ଜବ୍ ପାଇନାହାନ୍ତି, ତ ୟାକୁ ଆପଣ ଜଲ୍ଦି ଯାଇକି ଏ କୋର୍ସଟି କରିଦିଅନ୍ତୁ। କୋର୍ସ କଲା ପରେ ଆପଣଙ୍କୁ ନିଯୁକ୍ତି ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଯଦି ଆପଣ କିଛି ବି ଡାଉଟ୍ ଥାଏ, ଆପଣ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ୟାର PDF ଆପଣ ମୋର ଡେସ୍କ୍ରିପସନ୍ ପାଇପାରିବେ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଣାଇ ୟାର PDF ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏମିତି ଆପଣ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.